ଓଡ଼ିଶାର ଚଣ୍ଡିଖୋଲଠାରେ ଏକ ଭୂତଳ ତୈଳ ଭଣ୍ଡାର ପ୍ରତିଷ୍ଠା ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସ୍ବାଗତ କରିଛି। ଏହାକୁ ନେଇ ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ବିଶ୍ୱରେ ଯୁଦ୍ଧ କିମ୍ବା ଜରୁରୀକାଳୀନ ସ୍ଥିତି ସମୟରେ ପେଟ୍ରୋଲିୟମ ସଙ୍କଟର ମୁକାବିଲା କରିବା ଏବଂ ଭାରତର ଆତ୍ମନିର୍ଭରଶୀଳତା ବୃଦ୍ଧି କରିବା ଦିଗରେ ଏହି ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଭୂତଳ ଭଣ୍ଡାର ପ୍ରତିଷ୍ଠା ହେଲେ ପାରାଦୀପରୁ ସିଧାସଳଖ ପାଇପଲାଇନ୍ ଯୋଗେ ଡିପୋକୁ ତେଲ ଅଣାଯିବ, ଯାହାଦ୍ୱାରା ପରିବହନ ଖର୍ଚ୍ଚ ଯଥେଷ୍ଟ କମିଯିବ। ଏହା ଓଡ଼ିଶା ପାଇଁ ଏକ ବଡ଼ ଖୁସିର ଖବର। ଏହା ସହ ୟୁଏଇରୁ ଭାରତକୁ ପାଇପଲାଇନ୍ ଏବଂ ସାମୁଦ୍ରିକ ମାର୍ଗ ଦେଇ ସହଜରେ ତୈଳ ଆମଦାନୀ କରିବା ନେଇ ହୋଇଥିବା ଚୁକ୍ତିନାମା ଦେଶର ଶକ୍ତି ସୁରକ୍ଷାକୁ ଆହୁରି ମଜବୁତ କରିବ ବୋଲି ସେ ପ୍ରକାଶ କରିଛନ୍ତି। ଚଣ୍ଡିଖୋଲ ଭୂତଳ ତୈଳ ଭଣ୍ଡାର ଓଡ଼ିଶା ପାଇଁ ଗର୍ବର ବିଷୟ। ପାରାଦୀପରୁ ସିଧା ପାଇପଲାଇନରେ ତେଲ ଆସିଲେ ପରିବହନ ଖର୍ଚ୍ଚ କମିବ। ଜରୁରୀକାଳୀନ ଏବଂ ଯୁଦ୍ଧ ସ୍ଥିତିରେ ଏହା ଦେଶକୁ ବଡ଼ ସହାୟତା ଯୋଗାଇବ।
ଦେଖନ୍ତୁ, କଟକ ଭୁବନେଶ୍ୱରରେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇଯାଇଛି। ଆଜି ଯଦି ଆପଣ ପେଟ୍ରୋଲ ପମ୍ପର ସେଲ୍ ଦେଖିବେ, ସ୍ୱାଭାବିକ ଯେତିକି ହୁଏ ତାର ବୋଧେ ଚାରଣା ସେଲ୍ ହେବ ଆଜି ପୁରା ଦିନକରେ। କାରଣ ଏତେ ମାତ୍ରାରେ ସେଲ୍ ହେଇଛି, 5 ଦିନରେ 15 ଦିନର ବିକ୍ରି ହେଇଛି। ତାର ଅର୍ଥ ଗ୍ରାହକଙ୍କ ଟାଙ୍କିରେ ତେଲ ରହିଛି। ସିଏ ଏଇନା 5 ଦିନ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ ନିଜ ନିଜ ୟୁଜ୍ ଅନୁସାରେ ଟାଙ୍କିକୁ ଫେରିବାର ନାହିଁ। ଆପଣ ପୁରା କଟକ ଭୁବନେଶ୍ୱର ବୁଲିକି ଦେଖନ୍ତୁ, ସବୁ ଟାଙ୍କି ଖାଁ ଖାଁ ହେଇଗଲାଣି। ଇଏ ସ୍ଥିତି କଟକ ଭୁବନେଶ୍ୱର ହେଲାଣି। କିନ୍ତୁ ତୈଳ ମୁଭମେଣ୍ଟ ଗତକାଲି ରାତି 12ଟା ପର୍ଯ୍ୟନ୍ତ ତୈଳ କମ୍ପାନୀମାନେ ବିଭିନ୍ନ ଜିଲ୍ଲାକୁ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ଯେହେତୁ ଏକକାଳୀନ ସବୁଆଡ଼େ କ୍ରାଇସିସ୍ ହେଲା, ସେଥିପାଇଁ 2-3 ଦିନ ଲାଗିବ ସ୍ଥିତି ପୁରାପୁରି ସ୍ୱାଭାବିକ ହେବା ପାଇଁ ଓଡ଼ିଶାରେ। ସ୍ୱାଭାବିକର ଅର୍ଥ ପେଟ୍ରୋଲ ପମ୍ପରେ ଷ୍ଟକ୍ ଯେତିକି ରହିବା କଥା ତା ପହଞ୍ଚିବା ପାଇଁ 2-3 ଦିନ ଲାଗିବ। କିନ୍ତୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତେଲର ସଙ୍କଟ କୌଣସି ଜିଲ୍ଲାରେ ନଥିବ।
କିନ୍ତୁ ବିପିସିଏଲ୍ ଏବେ ବି ସୁଦ୍ଧା ବନ୍ଦ କରୁଛନ୍ତି, କିଛି ଜାଗାରେ ଆମେ ଦେଖୁଛୁ ବନ୍ଦ ହେଇ ପଡ଼ିଛି ଟାଙ୍କି।
ବିପିସିଏଲ୍ର ନାଇଁ, କେଉଁ ଜାଗା ମୋତେ ସ୍ପେସିଫିକ୍ କହିଲେ ମୁଁ କହିପାରିବି କେତେଟା। ଦେଖନ୍ତୁ, କାଲି ବି ଅଏଲ୍ କମ୍ପାନୀ କହିଛନ୍ତି ଯେ 2800ରୁ 80ଟା ଟାଙ୍କିଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଥାଇକିରି ସେ ବହୁତ ଲମ୍ବା ସମୟରୁ ବନ୍ଦ ଅଛନ୍ତି। ଏଇ କ୍ରାଇସିସ୍ ଯୋଗୁଁ ଯଦି କୌଣସି ଟାଙ୍କି ବନ୍ଦ ଅଛି, ତାହେଲେ ଆମକୁ ଜଣେଇଲେ ଆମେ ସାଙ୍ଗେ ସାଙ୍ଗେ ସେଟାକୁ ସଲ୍ଭ କରିବାକୁ ଚେଷ୍ଟା କରିବୁ ଯେ ଯେଉଁ କାରଣରୁ ବି ବନ୍ଦ ଥିବ ଖୋଲାଯିବ।
ସାର୍, ଆଉ ଗୋଟେ କଥା, ଏଇ ଯୋଉ ବର୍ତ୍ତମାନ ଯୋଉ କିଛି ଟାଙ୍କି ଠିକ ତେଲ ରେଟ୍ ବଢ଼ିବା ପୂର୍ବରୁ ଏଇ ଯୋଉ କ୍ରାଇସିସ୍ ହେଲା, ଏଇ ଯୋଉ ପୁରା ଓଭର କ୍ରାଉଡେଡ୍ ହେଲା, ସେଥିପାଇଁ ସେମାନେ ତେଲ ରେଟ୍ ବଢ଼ିବା ପାଇଁ ଚାପି ଦେଇଥିଲେ କି? ଏ କଥାକୁ ନେଇକି ମଧ୍ୟ ଅନେକ କଥା ଉଠୁଛି ସାମ୍ନାକୁ।
ଦେଖନ୍ତୁ, ତେଲ ରେଟ୍ ବଢ଼ିବ ବୋଲି ବିଲକୁଲ ଟାଙ୍କିବାଲା ଜାଣିନଥିଲେ। ଆପଣ ଦେଖିଥିବେ ମିଡ଼ିଆରେ ମୁଁ ମଧ୍ୟ କହିଥିଲି, ଗ୍ରାହକ ପ୍ୟାନିକ୍ ହୁଅନ୍ତୁ ନାହିଁ, ତେଲ ଦର ବୃଦ୍ଧି ହେବ ନାହିଁ। ଏବଂ ଯେଉଁଦିନ ତେଲ ଦର ବୃଦ୍ଧି ହେଲା ତା ପୂର୍ବ ଦିନ ପ୍ୟାନିକ୍ ବାଇଂ ହେଇଛି। ତ ତାର ଅର୍ଥ କେହି ଜାଣିନଥିଲେ ଯେ ତେଲ ଦର ବୃଦ୍ଧି ହେବ। ଆଉ ଯଦି